କଣ କରୁଛ? ଆରେ ଜଲ୍ଦି ଆସ।
କଣ ହେଲା? କାହିଁ କେତେ ଜୋର ପାଟି କରୁଛ, ମୁଁ ଟିକେ ଶୁଣି। ଆଚ୍ଛା, ତମେ ମତେ କହିଲ, ଭାଇ ଭାଉଜଙ୍କର କିଛି ଖବର ପାଇଲ ନା ନାହିଁ?
ତମେ ମତେ ଆଗ କୁହ, ମିଠିର ଖବର ପାଇଲ କି ନାହିଁ?
ଆରେ ବାବା, ତମେ ତ ଯାଇଥିଲ ମିଠି ଖୋଜିବାକୁ, ଯାଇପାରିଥାନ୍ତ।
ଓହୋ, ଆରେ ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି? ତଥାପି ଗୋଟେ ଦିଟା ଜାଗାକୁ ଯାଇଥିଲି, ସେଠାରେ ପଚାରି ବୁଝିଲି, କେହି କିଛି କହିପାରିଲେନି। ହେଲେ ମିତାଲି, ତମେ ଗୋଟେ କାମ କଲେ ହୁଅନ୍ତାନି? ପୋଲିସ ଷ୍ଟେସନରେ ରିପୋର୍ଟ କଲେ କେମିତି ହୁଅନ୍ତା?
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ଭାଉଜ ଖୋଜିବାକୁ ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି। ଭାଇ ବି ଖୋଜିବାକୁ ଯାଇଛନ୍ତି। ମୋ ମନ କହୁଛି ଆମ ମିଠି ନିଶ୍ଚୟ ମିଳିଯିବ। ତମେ ଯୋଉ କଥା କହୁଛ ସେଇଟା ଠିକ ଯେ, କଥାଟା ପୋଲିସକୁ ଜଣେଇଦେଲେ ଭଲ ହୁଅନ୍ତା।
ମୁଁ ବି ଠିକ ସେଇ କଥା କହୁଛି। ତମ ଭାଇ ମୋ କଥା ଶୁଣିଲେ ତ?
ଭାଉଜ, ଭାଉଜ, ମିଠିର ସନ୍ଧାନ ପାଇଲ କି?
ନା।
ନା ମାନେ?
ନା ମାନେ ମୁଁ ମିଠିର କିଛି ବି ଖବର ପାଇନି।
ଏଇ, ତମେ ଶୁଣୁଛ ନା? ଅପା, ମୋ ମିଠିର କିଛି ଖବର ପାଇଲେନି। କଣ କରିବା? କଥାଟା ପୋଲିସକୁ ଜଣେଇଦେବା। ଯେତେ ଡେରି କରିବା ସେତେ ବିପଦ ଆମ ଆଡ଼କୁ ମାଡ଼ି ଆସିବ। କିଏ ଜାଣେ ଆମ ମିଠି କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି। ସେ ନିଜ ଇଚ୍ଛାରେ ଯାଇଛନ୍ତି ନା ଜୋର କରି ତାକୁ କିଏ ଅଟକେଇ ରଖିଛି?
ଏଇ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭଉଣୀକୁ କିଏ ଜୋର କରି ଅଟକେଇ ରଖିବ? ଏ ସହରରେ ମର୍ଦ ଟୋକା ଜନ୍ମ ହେଇନି ମ।
ମୋ ଭାଇ ଠିକ କଥା କହିଛନ୍ତି।
କଣ ତମ ଭାଇ ଠିକ କଥା କହୁଛନ୍ତି? ତମ ଭାଇ ଯାହା କହିବେ ସେଇଟା କଣ ଠିକ?
କାଇଁ, କଣଟା ଏମିତି ଭୁଲ କଥା କହିଲେ ଯେ?
ତମ ଭାଇ ବୋଧହୁଏ ଭୁଲି ଯାଉଛନ୍ତି, କାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଆକାଶ ପାତାଳର ଫରକ ଅଛି। କାଲିର ସମୟ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ ଅଛି। ତମେ ତ ଜାଣିଛ, ଯିଏ ଦିନକୁ ଚାରି ଚାରିଟା ଗାଡି ବଦଳଉଥିଲେ, ଆଜି ଅଟୋ ରିକ୍ସା ବାଲାର ଭଡ଼ା ଦେଇପାରିଲେନି ବୋଲି ସେ ଅଟୋ ରିକ୍ସା ବାଲାଟା ତାକୁ ମଝି ରାସ୍ତାରେ ଓହ୍ଲେଇ ଦେଲା। 5 କିଲୋମିଟର ବାଟ ଚାଲି ଚାଲି ସେ ଘରକୁ ଆସିଲେ।
ତା ବୋଲି ମୋ ଭଉଣୀକେ ଜୋର କରି ଅଟକି ରଖିବ, ତାର ଏତେ ସାହସ?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ, ଯେମିତି ଥାଉ, ସିଏ ସେଠି ଭଲରେ ଥାଉ। କେହି ତାକୁ ଟେକି ନେଇଯାଇ ଜୀବନରୁ ମାରି ନଦିଅ।
ମିତାଲି, ଏ ମିତାଲି, ଆରେ ତମେ ଠିକ କଥା କହୁଥିଲ। ଯେତେ ଶୀଘ୍ର ଆମେ ପୋଲିସରେ ଜଣେଇବା, ପୋଲିସ ଆମ ଭଉଣୀକୁ ନିଶ୍ଚୟ ଖୋଜି ବାହାର କରିବ।
ହଉ, ଠିକ କହିଛ ତମେ। ଚାଲ, ଆମେ ପୋଲିସ ପାଖକୁ ଯିବା।
ହଁ ମାନସ, ତୁ ବୋହୂମାନଙ୍କୁ ନେଇ ଥାନାକୁ ଯା, ରିପୋର୍ଟ କର। ସେ ଆମ ଭଉଣୀକୁ ନିଶ୍ଚୟ ଖୋଜି ଆଣିଦେବେ।
ହଁ ଭାଇ, ଚାଲ ମିତାଲି, ଚାଲ।
କୁଆଡ଼େ ଯିବା ଦରକାର ନାହିଁ ସାର୍। ମିଠି ମ୍ୟାଡାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ଏ ମନୋଜ, ଆମ ମିଠି କୋଉଠି ଅଛନ୍ତି?
ମିଠି ମ୍ୟାଡାମ ସ୍ୱର୍ଗର ଯମପୁରରେ ଅଛନ୍ତି।
ଯମପୁର?
ହଁ, ଯମପୁର, ଯୋଉଠି କିଛି ଦିନ ପାଇଁ ଆମ ମିଠି ମ୍ୟାଡାମ ଅଛନ୍ତି।
ଏ ମନୋଜ, ଆରେ ତୁ ଏ କଣ କହିଯାଉଛୁ? ଆରେ ତୁ ଜାଣିନୁ ଆମେ କେମିତି ମାନସିକ ଦୁଶ୍ଚିନ୍ତାରେ ଅଛୁ। ଆରେ ମିଠିରେ କାହାକୁ କିଛି ନ ଜଣେଇ ଘର ଛାଡ଼ି ଚାଲି ଯାଇନି ଯେ, ଆଉ ବଞ୍ଚିବାଟା କଷ୍ଟକର ହେଇପଡୁଛି। କହ ମନୋଜ, ମୋ ଭଉଣୀ କେମିତି ଅଛି, କୋଉଠି ଅଛି? ଆରେ କହ।
ମିଠି ମ୍ୟାଡାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘର?
ହଁ ମ୍ୟାଡାମ, ଶାଶୁ ଘର। ଶାଶୁ ଘରରେ ବୋହୂ ହେଇ ଅଛନ୍ତି।
ଏ ମନୋଜ, ଆରେ ତମେ ଏମିତି କଣ କହି ଯାଉଛ? ମୋ ମିଠି ତ ବାହାଘର ହେଇନି, ତା ଶାଶୁଘର ଆସିଲା କୋଉଠୁ?
ସମୟ ବଦଳିଗଲାଣି ମ୍ୟାଡାମ। ଝିଅଟେ କାହାକୁ ନ ଜଣେଇ ବିବାହ କରିସାରିଛି, ଶାଶୁଘରର ବୋହୂ ହେଇସାରିଛି। ମିଠି ମ୍ୟାଡାମଙ୍କ ଅବସ୍ଥା ବହୁତ ଜଟିଳ, ଆଉ ଯୋଉଥିପାଇଁ କାହାକୁ ନ ଜଣେଇ ବିବାହ କରିବାକୁ ବାଧ୍ୟ ହେଲେ।
ମନୋଜ, ଅବସ୍ଥା ଭଲ ନାହିଁ ମାନେ?
ସେ ଗର୍ଭବତୀ ଥିଲେ।
ହେ ଭଗବାନ, ଭାଗ୍ୟ ମୋ ଧରି ତ ଖେଳ ଖେଳିଲା, ଶେଷରେ ମୋ ଭଉଣୀଟା ବି।
ଏ ମନୋଜ, ମୋ ମିଠିର ଶାଶୁଘର ଲୋକମାନେ ମୋ ମିଠିକୁ ଠିକ ଭାବରେ ଗ୍ରହଣ କରିଛନ୍ତି ନା? ସେଠି ସିଏ ଭଲରେ ଅଛନ୍ତି ନା?
ଏ କଥା ଆପଣ ଜାଣିଲେ ଆପଣଙ୍କ ଛାତିଟା ଫାଟି ପଡ଼ିବ।
ମନୋଜ,
ପାଦ ତଳୁ ମାଟିଟା ଖସିଯିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
ମନୋଜ।
ହଉଛି? ମିଠି ଶାଶୁଘର ଲୋକ ତମ ଭଉଣୀକୁ ହଇରାଣ କରୁଛନ୍ତି? କହ ମନୋଜ, କହ, ମୋ ଭଉଣୀ କେମିତି ରଖିଛନ୍ତି?
ରାଜରାଣୀ କରି ରଖିଛନ୍ତି ଆଜ୍ଞା। ଏତେ ଘରର ବୋହୂ ହେଇଛନ୍ତି ଆଉ ଝିଅ ବୋଲି ଭାବୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳି ଯାଇଛି। ହାତଟା ନାଲେ, ଗୋଡ଼ ନାଲେ, ଆଉ ସବୁଠୁ ଅଧିକ ତାଙ୍କ ପିଠିଟା ନାଲେ।
ଏ ମନୋଜ, ମୋ ଭଉଣୀଟା ନ ଖାଇ ନ ପିଇ କଳା କାଠ ପଡି ଯାଇଥିବ। ବଡ ଘରର ବୋହୂ ହେଇଛି, ଚାକର ବାକର ଥିବେ, ଖୁସିରେ ହସି ହସି ତା ଦେହଟା ନାଲି ପଡି ଯାଇଥିବ।
ହେ ମନୋଜ, ଆମ ମିଠିର ସ୍ୱାମୀ କଣ କରୁଛନ୍ତି? ଦେଖିବାକୁ କେମିତି?
ସ୍ୱାମୀ କଥା କଣ ପଚାରୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ସିଏ ପୁରା ଆମ ମିଠି ମ୍ୟାଡାମଙ୍କ ଗୋଡ଼ ହାତ ନାଲି ପକେଇଛନ୍ତି ଆଉ ଗୋଡ଼ ହାତରେ ଜଞ୍ଜେଇ ପକେଇଛନ୍ତି।
ସଞ୍ଜୟ।
ଜଞ୍ଜି
ସୁନାର ଆଜ୍ଞା। କୋଟିପତି ସ୍ୱାମୀ ତ, ସେଥିପାଇଁ ମୋଟା ସୁନା ସୁନା ଗହଣା ବେକରେ ପକେଇଛନ୍ତି। ଆଉ ଯୋଉଥିପାଇଁ ଆମ ମିଠି ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି, ଠିକ ବସିଲେ ଠିକରେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ମୋଟା ଗହଣା ପିନ୍ଧୁ ନଥିଲେ କି? ମୋ ନଣନ୍ଦ ତ ମୋଟା ମୋଟା ଗହଣା ପିନ୍ଧୁଥିଲେ। ଆମେ ସିନା ଅଭାବରେ ପଡ଼ିଲୁ ବୋଲି ସେ ସୁନା ଗହଣାକୁ ବିକ୍ରି କରି ଆମେ ଋଣ ସୁଝିଲୁ, ହେଲେ ମୋ ନଣନ୍ଦ ମୋଟା ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ମିଠିର ଶାଶୁ ଘରଟା ଠିକଣା ମତେ ଟିକେ ଦେ। ତା ଜ୍ୱାଇଁ ମତେ ଚିହ୍ନିକୁ ଚିହ୍ନୁ, ତା ଶ୍ୱଶୁର ମତେ ଠିକ ଚିହ୍ନିଥିବ। ତା ଘର ଏଇ ସହରରେ ନା ବହୁ ଦୂରରେ? ଦେ ଦେ, ତା ଠିକଣାଟା ମତେ ଟିକେ ଦେ।
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତଙ୍କୁ ଜାଣିଛନ୍ତି।
ଆମେ ଜାଣିଛୁ।
ହଁ, ସେଠିକି ଆସିଛି ଆଉ ଆପଣଙ୍କୁ ବି ଦେଖା ବି କରିଛି।
ଦେଖା କରିଛି?
ଆମକୁ ଦେଖା କରୁଛନ୍ତି।
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ପାଦ ତଳେ ପଡି ସେଇଦିନ ସେ କହୁଥାଏ,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏଇ ଗୋଟିଏ ଥର ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ଆଉ ମୁଁ କେବେ କରିବିନି, କେବେ କରିବିନି।
ଯୋଉଦିନ ଆପଣ ତାକୁ ଗେଟ୍ ବାହାରକୁ ଧକ୍କା ମାରି ବାହାର କରିଥିଲେ, ସେଦିନ ସେ କହୁଥାଏ,
ବିନା କାରଣରେ ଚୋରି କରିନି ବାବୁ। ମେଡିକାଲ ବେଡରେ ମରଣ ସହ ଲଢେଇ କରୁছে ମୋ ସ୍ତ୍ରୀଟା ଭାଇ। ତାର ଯଦି କିଛି ହେଇଯାଏ, ମୋ କୋଳଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଯାହାକୁ ଏ ଘରୁ ପୋଲିସ ଆରେଷ୍ଟ କଲା, ଏଇ ମାନସ ବାବୁ କହୁଥିଲେ ସେଇ ଲୋକଟା କୁଆଡେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଉଛି। ଜେଲ ଭିତରେ ଯଦି ମୋର ମୃତ୍ୟୁ ହେଇଯାଏ, ସେଇଟା ତମ ମାନଙ୍କ ପାଇଁ ମଙ୍ଗଳ। ଯଦି ମୁଁ ଜେଲରୁ ଫେରେ, ମୋର ପ୍ରଥମ ଟାର୍ଗେଟ ତୋର ବର୍ବାଦ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତୋ ପରିବାର ବର୍ବାଦ, ତୋ ଗର୍ବ ଅହଙ୍କାର ବର୍ବାଦ। ମୁଁ ତତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ତୋ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ତା ମାନେ ମୋ ମିଠି
ମହାଜନ ପ୍ୟାରେଙ୍କ ପୁଅ ମଞ୍ଜିତର ସ୍ତ୍ରୀ ହେଇଛି।
ଏ ମନୋଜ, ଏ ମନୋଜ, କହ ମନୋଜ, ଆରେ କହ, ମୋ ମିଠି କେମିତି ଅଛି? ପୁରୁଣା ରାଗର ପ୍ରତିଶୋଧ ନେବାକୁ ଯାଇ ସେ ମୋ ମିଠିକି ହଇରାଣ କରୁନାହାନ୍ତି ତ? କହ ମନୋଜ, କହ।
ହେ ମନୋଜ, ତମେ କହୁଥିଲ ନା ମୋ ମିଠିର ହାତ ନାଲି, ଗୋଡ଼ ନାଲି, ସବୁଠୁ ବେଶୀ ତା ପିଠି ନାଲି।
ସମସ୍ତେ ମାରୁଛନ୍ତି। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାରେ ବାପା ମାରୁଛି। ଆଉ ଗୋଟେ ଡାହାଣୀ ଅଛି ଯିଏ ବିନା କାରଣରେ ତାକୁ ମାରୁଛି।
ଏ ମନୋଜ, ତମେ ପରା କହୁଥିଲ ତା ହାତରେ ଗହଣା, ତା ବେକରେ ଗହଣା, ଆରେ ସେ ସବୁ କଣ?
କୁକୁର ବନ୍ଧା ଚେନ୍, ଯୋଉଥିପାଇଁ ଯୋଉଠି ମିଠି ମ୍ୟାଡାମଙ୍କର ବେକ ବନ୍ଧା ହେଇଛି।
କାଳେ ସେ କାଳ କୋଠିରୁ ଖସି ଆସିବେ, ସେଥିପାଇଁ ତାକୁ ବାନ୍ଧି ଫିଙ୍ଗି ଦେଇଛନ୍ତି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲାଣି, ତାଙ୍କ ଡାକ ଶୁଣିବାକୁ କେହି ନାହାନ୍ତି। ସତେ ଯେମିତି ଲାଗୁଛି ରାସ୍ତା କଡ଼େ ପଡ଼ିଥିବା ଭୋକିଲା କୁକୁରଟା କହୁଛି, ବାବୁ ମତେ ବଞ୍ଚେଇ ଦିଅନ୍ତୁ, ବାବୁ ମତେ ପାଣି ଟିକେ ଦିଅ, ବାବୁ, ବାବୁ ମତେ ବଞ୍ଚେଇ ଦିଅ, ବାବୁ ମତେ ପାଣି ଟିକେ ଦିଅ, ବାବୁ ମତେ ପାଣି ଟିକେ ଦିଅ।
ଏ ବଣ୍ଡସ୍, ତମେ ପରା କହୁଥିଲ ମୋ ମିଠି ଗର୍ଭବତୀ, ସେ ମା ବାବାକୁ ଯାଉଛି, ଏତେ କଷ୍ଟ ଯନ୍ତ୍ରଣା ସେ ସହିବ କେମିତି? ମରିଯିବ ସେ, ତା ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ଥିଲେ ସିନା ହବ।
ମାନେ?
ଯୋଉଦିନ ମିଠି ମ୍ୟାଡାମ ସେ ଘରେ ପହଞ୍ଚିଲେ, ସେ ରାକ୍ଷସ ମନ୍ଦିର ତାଙ୍କ ପେଟ ଭିତରେ ଥିବା ପିଲାଟାକୁ ବିଧା ଗୋଇଠା ମାରି ମାରିଦେଲା।
ଏ ସମୟ, ସହୁଛୁ କେମିତି ରେ?
କି ଦୋଷ କରିଥିଲୁ ଆମେ ତମ ପାଖରେ?
ଏ ଭଗବାନ, ଏତେ ଦୁଃଖ କଷ୍ଟ ଦେଲ ତ ମନ ସହିଲାନି ଯେ ଏତେ ବଡ ଶାସ୍ତିଟାକୁ ଦେଇଦେଲ।
ଆଇ ମା ଗପ ଫେରିରୁ ଦିନେ ନା ଦିନେ ଗପ ସରିଯାଏ। ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ଘୁଞ୍ଚିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ କମିଯାଏ। ତୁ କହିଚାରେ ସମୟ, ଆମ ଦୁଃଖ କାହାଣୀର ଶେଷ କୋଉଠି?
ଜୀବନରେ।